ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳୁ ବିଜେପୁର ଏନ୍ଏସି ବରପାଲି ବ୍ଲକର ବନ୍ଧପାଲି ପଞ୍ଚାୟତ, ଗୋପେଇପାଲି ପଞ୍ଚାୟତ ଏବଂ ବରପାଲି ଏନ୍ଏସି ଅଞ୍ଚଳରେ ରୋଡ୍ ଶୋ କରିବେ। କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର ଅଭିଯାନକୁ ଆଗେଇ ନେବାକୁ ଥିବାବେଳେ ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଦଳର ଅନେକ ନେତା ବିଜେପୁରରେ ଡେରା ପକାଇଛନ୍ତି। ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ପ୍ରତାରିତ କରିଛନ୍ତି, ଆଉ ଏହାର ଜବାବ ବିଜେପୁରବାସୀ ନିର୍ବାଚନରେ ଦେବେ।
ଏଇଟା ଗୋଟିଏ ସୁଯୋଗ କହିବା, ସୁଯୋଗ କହିବା କିମ୍ବା ଗୋଟିଏ ଦୁର୍ଭାଗ୍ୟ କହିବା, କିନ୍ତୁ ଏଇଟା
ବହୁତ ହି ସୁନ୍ଦର ରେସ୍ପନ୍ସ ଆସୁଛି, ଆପଣମାନେ ବି ଦେଖୁଥିବେ। ନବୀନ ପଟ୍ଟନାୟକ ପ୍ରଚାର କରୁନାହାନ୍ତି, ବସ୍ରେ ବୁଲୁଛନ୍ତି। ଲୋକ ବସ୍କୁ ଦେଖୁଛନ୍ତି, ତାଙ୍କୁ ଦେଖୁନାହାନ୍ତି। ତାଙ୍କର କଥା ପଦେ ମଧ୍ୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଶୁଣୁନାହାନ୍ତି। ବିଗତ ଦିନରେ ସେ ଆଶା, ଭରସା, ବିଶ୍ୱାସ ଜନ୍ମେଇଥିଲେ ଜନସାଧାରଣଙ୍କ ଭିତରେ, ଗଙ୍ଗାଧର ମେହେର ପ୍ରକଳ୍ପ ହେବ, ଶୀତଳ ଭଣ୍ଡାର ହେବ, ଚାଷୀଙ୍କୁ ଧାନର ରେଟ୍ ମିଳିବ, ପିଲାମାନଙ୍କୁ ନୌକରି ମିଳିବ, ଜଳସେଚନର ସୁବିଧା ହେବ, ପିଇବାର ପାଣିର ସୁବିଧା ହେବ। କିଛି ହେଲା ନାହିଁ, ଧୋକା ଦେଲେ। କାହିଁକି ଲଢ଼ିଲେ, କାହିଁକି ଜିତିଲେ, କାହିଁକି ପଳାୟନ କଲେ? ଲୋକଙ୍କୁ ଅପମାନିତ କରିଛନ୍ତି। ଏବଂ ଅନ୍ୟପଟେ ନରେନ୍ଦ୍ର ମୋଦି ମାନ, ସମ୍ମାନ, ସ୍ୱାଭିମାନ ଏ ମାଟିର ବଢ଼େଇ ଚାଲିଛନ୍ତି ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ଲୋକଙ୍କର ବଢ଼ି ଚାଲିଛି। ତାର ରେସ୍ପନ୍ସ ତା ଆପଣମାନେ ଦେଖୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ତାର ପ୍ରତିଫଳନ ଆପଣମାନେ ରିଜଲ୍ଟ ରୂପରେ ଦେଖିବାକୁ।